ଚାରିଆଡ଼େ ଏବେ ଦୁର୍ଗା ପୂଜା ଦଶହରାର ମାହୋଲ। ଆମେ ଆଜି ଅଛୁ ଆଖୁଆ ଓଡ଼ଙ୍ଗର ଯେଉଁ ସର୍ବପୁରାତନ ଓଡ଼ଙ୍ଗଠାରେ ଯେଉଁ ସର୍ବପୁରାତନ ଅନୁଷ୍ଠାନ ଅଛି ଜୟ ଦୁର୍ଗା ପୂଜା କମିଟି, ସେଠାରେ ଆଜି ଅଷ୍ଟମୀ ମହାଷ୍ଟମୀ ପୂଜା ଧୁମଧାମରେ ପାଳନ ହେଉଛି। ସକାଳୁ ଭକ୍ତମାନଙ୍କର ଭିଡ଼ ଥିଲା। ଯେଉଁ ନିର୍ଦ୍ଧାରିତ ସମୟ ଥିଲା ଦିନ 11ଟା ପର୍ଯ୍ୟନ୍ତ ଭକ୍ତମାନେ ବିଭିନ୍ନ ଅଞ୍ଚଳରୁ ଆସିଥିଲେ ଏବଂ ଅଷ୍ଟମୀ ପୂଜା କରିଥିଲେ। ତେବେ ଆମେ ଏନେଇ ଯେଉଁମାନେ ଅଛନ୍ତି ପୂଜା କମିଟିର ଯେଉଁମାନେ ଅଛନ୍ତି ସଦସ୍ୟ ଅଛନ୍ତି, ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି ଏବଂ ସ୍ଥାନୀୟ ବିଧାୟକ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା।
ଏ ଅନୁଷ୍ଠାନଟା ବହୁ ପୁରୁଣା। ଏ ଅଞ୍ଚଳରେ କହିଲେ ଇଏ ଦଶଖଣ୍ଡି ପଞ୍ଚାୟତରେ ଏ ଅନୁଷ୍ଠାନ ହେଉଛି ମୁଖ୍ୟ ଅଂଶରେ ଥିଲା। ଏ ଅନ୍ୟାନ୍ୟ ବୋଧେ ଚାରିଆଡ଼େ ହେଇଛି, କିନ୍ତୁ ତା ସତ୍ତ୍ୱେ ବି ଇଏ ଆଖୁଆ ଦୁର୍ଗା ପୂଜାଟା ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଉ ଇଏ ପ୍ରାଧାନ୍ୟ ମଧ୍ୟ ମୁଖ୍ୟ ଭୂମିକା ନିଏ। ଆଉ ଆ ଦେହରେ ଦୀର୍ଘ ବର୍ଷ ଧରିକିରି ସେମାନେ ଏହାର ଭଲ ଅନୁଷ୍ଠାନ, ଯାତ୍ରା, ଇଏ ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ ହେଇ ଆସୁଥିଲା। ଏଇସବୁ ବର୍ଷା ଏସବୁ ଆସେ, କିଛି ବର୍ଷ ହେଇଥିଲା। ଏବେ ଏ 3 ଦିନ ଧରି ଆମର ଏ ଅନୁଷ୍ଠାନରେ ଆମର ଭଜନ ସମାରୋହ ହେବ।
63 ବର୍ଷ ହେଲା ଅନୁଷ୍ଠାନଟା ଆରମ୍ଭ ହେଲାଣି। ଯାଉ ଆମର ପୂର୍ବପୁରୁଷ ଯେଉଁମାନେ ଆରମ୍ଭ କରିଛନ୍ତି, ସେମାନଙ୍କୁ ଆମେ ଅଶେଷ ଅଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତା ସହିତ ଆମର ସରକାର ଏବେ ଯେଉଁ ନାରା ଦେଇଛନ୍ତି ଯେ ଡିଜେ ମୁକ୍ତ ଭସାଣି, ସବୁ ଡିଜେ ମୁକ୍ତ ମାନେ ଉପରେ ଚାଲିଛି ଯେଉଁ କାର୍ଯ୍ୟକ୍ରମ, ପ୍ଲସ୍ ପଲିଥିନ୍ ବି ବାରଣ କରାଯାଇଛି। ଆମର ବି ପଲିଥିନ୍, ବିନା ପଲିଥିନ୍ ବି ଆମର।
ଏ ପୂଜା ତ ଆମର ଦୀର୍ଘ 63 ବର୍ଷ ହେଲା ଚାଲିଛି। ତେଣୁ ବହୁ ଆବାହନ କାଳରୁ ଏ ପୂଜା କାର୍ଯ୍ୟ ଚାଲୁ ହୋଇଛି। ତେଣୁ ଏପଟ ଅଞ୍ଚଳରେ କେଉଁଠି ପୂଜା ନଥିଲା, ଏଠି ଆରମ୍ଭ ହୋଇଛି। ଆଉ ଦ୍ୱିତୀୟ କଥା ହେଉଛି, ଶାନ୍ତି ଶୃଙ୍ଖଳା ସହିତ ପୂଜା ଚାଲିଛି। ଏ ବର୍ଷ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଫଲୋଅପ୍ କରିକିରି ପୂଜା କାର୍ଯ୍ୟକାରୀ ହେଉଛି। ତେଣୁ ପୂଜା ମଣ୍ଡପରେ ଆମର ମୁଖ୍ୟତଃ ଏ ବର୍ଷ ବେଶୀ ପ୍ରାଧାନ୍ୟ ଦିଆହେଇଛି, କେମିତି ଆମର ପଲିଥିନ୍ ମୁକ୍ତ ପରିବେଶ ଗଠନ କରାଯିବ, ସେଥିପାଇଁ ସଚେତନ କରାହେଉଛି। ଆଉ ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହିଁବୁ, କେମିତି କ'ଣ ପୂର୍ବବତ ଯେମିତି ଫୁଲ ଚାଙ୍ଗୁଡ଼ି ଆଉ ଅଲଗା ସବୁ କ୍ୟାରି ବ୍ୟାଗ୍ ଯେଉଁ ଆଣିକି ଆସୁଥିଲେ ବିନା ପଲିଥିନ୍ ବାଲା, ସେଗୁଡ଼ା ସବୁ ଆଣିଲେ ଟିକେ ଭଲ।
ସର୍ବପ୍ରଥମେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ମାଆଙ୍କର ଆବିର୍ଭାବ, ମାଆଙ୍କ ଆବିର୍ଭାବରୁ ସାରା ସଂସାର ଆଜି ସମସ୍ତେ ଖୁସି ମନାଉଛନ୍ତି। ତେଣୁ ମୁଁ ବି ଆଜି ଇଏ ଆଖୁଆ ଓଡ଼ଙ୍ଗ ପଞ୍ଚାୟତରେ ଆଜି ଆସି ପହଞ୍ଚିଛି। ଆଖୁଆ ଦକ୍ଷିଣୀ ପଞ୍ଚାୟତରେ ଇଏ ସର୍ବପୁରାତନ ଦୁର୍ଗା ମଣ୍ଡପ। ଏଠି ମାଆଙ୍କର ଆବିର୍ଭାବ ଯୋଗୁଁ ଏଠି ଦେଖିଥିବେ କେଉଁଭଳି ଭାବରେ ସମସ୍ତେ ଆଜି ଅଷ୍ଟମୀ ପୂଜାରେ ଉପସ୍ଥିତ ଅଛନ୍ତି। ମାଆଙ୍କ ଆଗମନରେ ଧରାପୃଷ୍ଠ ଆଜି ଉତ୍ସବ ମୁଖର। ମୁଁ ମାଆଙ୍କ ପାଖରେ ଏତିକି ଆଶିଷ ମାଗିବି କି ମା, ତୁ ସବୁବେଳେ ତୋର ଛୁଆମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥା। ଇଏ ଯେଉଁଭଳି ଭାବରେ ଧରାପୃଷ୍ଠ ଯେଉଁଭଳି ଭାବରେ ଅଛି, ତୋର ଛୁଆମାନେ ସମସ୍ତେ ତଳେ ଅଛନ୍ତି, ସମସ୍ତଙ୍କୁ ତୁ ସବୁବେଳେ ତୋର କୃପା ଦୃଷ୍ଟି ରଖିଥା। ବାସ୍, ଆଉ ଗୋଟେ କଥା ବି କହିବି, ଆଜି ଯାହା ମୁଁ ବି ବହୁତ ଖୁସି ଅଛି ଯେ ଆଖୁଆ ଦକ୍ଷିଣୀ ପଞ୍ଚାୟତରେ ପହଞ୍ଚି ବହୁତ ମୁରବୀମାନଙ୍କୁ ମୁଁ ନିର୍ବାଚନ ସରିଗଲା ପରେ ଟିକେ ଆସିପାରିନଥିଲି, ଆଜି ଆସିଛି ଗୋଟେ ଭଲ ଦିନରେ, ପବିତ୍ର ଦିନ ଅଷ୍ଟମୀରେ। ତେଣୁ ମୋର ସମସ୍ତଙ୍କ ସହିତ ଆଜି ଦିନରେ ଯେଉଁ ଭେଟଘାଟ ହେଲା ଏ ଜାଗାରେ, ମୁଁ ନିଶ୍ଚିନ୍ତ ଭାବରେ ଆଶାବାଦୀ ଅଛି ଆଗାମୀ ଦିନରେ ଏ ପଞ୍ଚାୟତର ଯାହା ଯାହା କଥା ଅଛି ତାକୁ ଆମେ ଆଉ ଟିକେ କେମିତି ପୂର୍ଣ୍ଣାଙ୍ଗ ସ୍ଥିତିରେ କାମ କରିବା ପାଇଁ ପ୍ରସ୍ତୁତ କରିବୁ।
ଶୁଣୁଥିଲେ ଯେଉଁମାନେ ଅଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା ଅଛନ୍ତି ଏବଂ ଯେଉଁମାନଙ୍କ ସହଯୋଗରେ ଅନୁଷ୍ଠାନ ପରିଚାଳିତ ହେଉଛି, ସେମାନେ କ'ଣ କହୁଥିଲେ ଏବଂ ସ୍ଥାନୀୟ ଯେଉଁ ମହାକାଳପଡ଼ାର ବିଧାୟକ ଅଛନ୍ତି ଦୁର୍ଗା ପ୍ରସନ୍ନ ନାୟକ, ସିଏ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଥିଲୁ ଯେଉଁ ସର୍ବପୁରାତନ ଅନୁଷ୍ଠାନ ଅଛି ଆଖୁଆ ଓଡ଼ଙ୍ଗ ଦୁର୍ଗା ପୂଜା ଯେଉଁ ଅଛି ମଣ୍ଡପ ଅଛି, ଆମେ ସେଠୁ ଆପଣଙ୍କୁ ତାଜା ଚିତ୍ର ଦେଖାଉଥିଲୁ। ଅଷ୍ଟମୀର ଯେଉଁ ମାହୋଲ ଥିଲା ତାକୁ ମଧ୍ୟ ଦେଖାଉଥିଲୁ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ନ୍ୟୁଜ୍ ଏକ୍ସ ଓଡ଼ିଆ।